କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ସାନଚେରିଗାଁଠାରେ ଏକ ନୂତନ ଧାନ ମଣ୍ଡି ଅଞ୍ଚଳ ଚାଷୀକୁଳ ତଥା ବିଜେଡି କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ ବଳରେ କାର୍ଯ୍ୟକାରୀ ହୋଇଛି। ଏହି ନୂତନ ଧାନମଣ୍ଡି ଶୁଭ ଅବସରରେ ମାନ୍ୟବର ଏମ୍ଏସ୍ଏସ୍ଇ, ଗୃହ, ବିଦ୍ୟୁତ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ କି ସିନାପାଲି, କେଗାଁ ଓ ନୂଆଗାଁ ପଞ୍ଚାୟତର ସମସ୍ତ ଚାଷୀ ଉପକୃତ ହୋଇପାରିବେ। ଚାଷୀମାନେ ନିଜର ଖରିଫ ଫସଲରେ ଉତ୍ପାଦିତ ଧାନକୁ ସରକାରୀ ଧାର୍ଯ୍ୟ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ବିକ୍ରୟ କରିପାରିବେ। ପୂର୍ବରୁ 5ରୁ 8 କିଲୋମିଟର ରାସ୍ତା ଅତିକ୍ରମ କରି ଚପରିଆ ମୁଣ୍ଡିକୁ ନେଉଥିଲେ ଚାଷୀ, ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାରୁ ଚାଷୀ ଉଚିତ ମୂଲ୍ୟ ଧାନ ବିକି ପାରିବେ, ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତିରେ କିଣା ହେବ ବୋଲି ମିଡିଆ ସମ୍ମୁଖରେ ମତ ଦେଇଥିଲେ। ମନ୍ତ୍ରୀ କେଗାଁ ପାଣି ଟାଙ୍କି, ଡାକ ବଙ୍ଗଳା ବିଷୟରେ ଆଲୋଚନା କରି ଲାଞ୍ଜି ଗ୍ରାମ ଅଭିମୁଖେ ବାହାରିଥିଲେ।
ଆଜି ଉପକୃତ ହେବେ ଏ ମଣ୍ଡି ଉଦ୍ଘାଟନ ହେବାରୁ। ଚାଷୀ କେମିତିଆ ତାର ପରିଶ୍ରମର ଉପାର୍ଜନ କରିଥିବା ତାର ଶସ୍ୟ ସୁରୁଖୁରୁରେ ଉଚିତ ଦାମରେ ମଣ୍ଡିରେ ବିକ୍ରି କରିପାରିବ, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ବହୁତ ଦିନର ସ୍ୱପ୍ନ ଥିଲା ଏଇଠି ସାଞ୍ଚେର ଗାଁରେ କେଗାଁ ପଞ୍ଚାୟତ ପାଇଁ ଗୋଟେ ମଣ୍ଡି ଖୋଲିବା ପାଇଁ। ବହୁତ ଚାଷୀ, ଏ ଅଞ୍ଚଳର ଅନେକ ଚାଷୀ ଏଥିରେ ଏଇ ମଣ୍ଡି ବ୍ୟବସ୍ଥା ହେଲେ ସମସ୍ତ ଅଧିକାରୀ ପାଖରେ ଅଛନ୍ତି, ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ଏଇଠି ଉପସ୍ଥିତ ରହିବେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।